ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ନୀତି ଶେଷ ହୋଇଛି। ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ପଙ୍କୋଦ୍ଧାରର ସ୍ୱତନ୍ତ୍ର ନୀତି କରାଯାଇଥାଏ। ଏ ପଙ୍କୋଦ୍ଧାର ଏକାଦଶୀ ଦିନ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ ଏବଂ ବିଭିନ୍ନ ପ୍ରକାର ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁଙ୍କ ସମସ୍ତ ସାମଗ୍ରୀକୁ ଏହି ଦିନ ବାହାର କରାଯାଇଥାଏ। ଶ୍ରୀ ଲୋକନାଥଙ୍କ ଦୁଇ ପହରର ଧୂପ ପରେ 7 ଜଣ କାନ୍ଦିଆ, ପାଳିଆ, ଯୋଗାଣିଆ ଏବଂ ମାନସିକଧାରୀଙ୍କ ସହଯୋଗରେ 3 ଘଣ୍ଟା ଧରି ପଙ୍କ କଢ଼ାଯାଇଥାଏ। ଶ୍ରୀ ଲୋକନାଥଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏକପାଖିଆ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ 20 ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ରାତି 10ଟା ପର୍ଯ୍ୟନ୍ତ ଆଜି ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ ଚାଲିବ।
ପଙ୍କୋଦ୍ଧାର ଏକାଦଶୀରେ ସବୁ ଯୋଗଣିଆ ସେବାୟତମାନେ ଅଛନ୍ତି, ତାଙ୍କର ବିଭିନ୍ନ ଇଭେଣ୍ଟର ସେବାୟତ ଅଛନ୍ତି। ଯେ ଯାହା ସେବାୟତମାନେ ନିଜର କାର୍ଯ୍ୟକ୍ରମ ସକାଳ ଧୂପଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସମାପନ କରନ୍ତି। କିନ୍ତୁ ମଙ୍ଗଳ ଆଳତୀ ପରେ ଏଇ ଦ୍ୱିପହର ଧୂପ, ସକାଳ ଧୂପ, ଅବକାଶ ଏମିତି ସବୁ ସମାପନ ପରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ପ୍ରଭୁଙ୍କର ଆରମ୍ଭ ହୁଏ।
ନାଇଁ, ମାନସିକ ନାହିଁ। ଆମେ ଏମିତି ନିଜ ଇଚ୍ଛାରେ, ବାବାଙ୍କ ଇଚ୍ଛାରେ, ବାବାଙ୍କ ଆଶୀର୍ବାଦରେ ଆମେ ଆସିଛୁ ଆମ ତାଙ୍କ କାମ କରିବା ପାଇଁ। ଆଜି ଆଜ୍ଞା ବର୍ଷକୁ ଥରେ ପଙ୍କ ଜଳା ଏକାଦଶୀ, ତାଙ୍କରି କାମରେ ଆମେ ଆସିଛୁ ପଙ୍କ ଉଦ୍ଧାର କାର୍ଯ୍ୟରେ।
ପଙ୍କ ଉଦ୍ଧାର ଏକାଦଶୀ ପାଇଁ ଏଠି ଲ ଆଣ୍ଡ ଅର୍ଡ଼ର ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି ଚାର୍ଜ ରହୁଛନ୍ତି, ଆଉ ଡିଏସ୍ପି 3 ଜଣ, 7 ଜଣ ଇନ୍ସପେକ୍ଟର ରହୁଛନ୍ତି, 20 ସେକ୍ସନ ଫୋର୍ସ ରହୁଛନ୍ତି, ଅନ୍ୟାନ୍ୟ ଅଫିସର ମଧ୍ୟ ରହୁଛନ୍ତି।
ନୀତି ନିର୍ଘଣ୍ଟ ସରିଛି। ଭର ଯେଉଁ ସକାଳୁ ଯେଉଁ ଆରମ୍ଭ କରିବ ଜାଗର ଯାତ୍ରା ପାଇଁ, ସେଥିପାଇଁ ସମସ୍ତେ ଏଭଳିଆ ଲାଇନ୍ରେ କ୍ୟୁରେ ଆସିବେ ଏବଂ ଜାଗର ପଡ଼ିଆରେ ଯେଉଁ ବିଭିନ୍ନ ଷ୍ଟଲ୍ ରହିବ, ତାଙ୍କ ଭିତରେ ଗେପ୍ ରଖାହେଇଛି, ଯେଭଳିଆ କୌଣସି କିଛି ଅସୁବିଧା ହେଲେ ମଧ୍ୟ ଯାଇପାରିବ ଏବଂ ଚାରିଆଡ଼େ ଆଲୋକ ସଜ୍ଜା କରାଯାଇଛି, ୱାଚ୍ ଟାୱାର ମଧ୍ୟ ରଖାହେଇଛି।